ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ମନ୍ତ୍ରୀ ଦାମୋଦର ରାଉତ। ଯାଜପୁରରେ ଏକ ସଭାକୁ ସମ୍ବୋଧନ ବେଳେ ଦାମଙ୍କ ଅଙ୍ଗନବାଡି କର୍ମୀ ଉପାଖ୍ୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଦାମଙ୍କ ମାନସିକ ବିକୃତି ଘଟିଛି ବୋଲି କହିଛି। ହେଲେ ଆଜି ଯେତେବେଳେ ଏହି ମନ୍ତବ୍ୟକୁ ଚାରିଆଡୁ ସମାଲୋଚନା ହେଲା, ୟୁଟର୍ନ ମାରିଛନ୍ତି ଡକ୍ଟର ଦାମୋଦର ରାଉତ।
19 ମସିହାରେ ଯଦି ଆମେ 125 ନ ହବୁ, ଆମେ ବିଜୁ ପଟ୍ଟନାୟକର ଯୋଗ୍ୟ ସନ୍ତାନ କେବେ ହେଇପାରିବୁ ନାହିଁ ଏବଂ ତାହା ଆମେ ଅବଗତ କରିବୁ। ମୁଁ ତ ବୁଲିବା ଆରମ୍ଭ କଲିଣି। ମୁଁ କାହାର ସାହାଯ୍ୟ ମୁଁ ବୁଲିବି ସମ୍ଭାଳ। ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ। ମୁଁ କହିଲି, କୋଉ ମହାଭାରତ ପଢିଛୁ? ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ନୁହଁ, ପଣ୍ଡୁକ ପୁତ୍ର ଯୁଧିଷ୍ଠିର, ମୁଁ ତାଙ୍କର ସଖା ଅର୍ଜୁନ। ପାଶୁପତି ମନ୍ତ୍ର ସ୍ମରଣ କରି ଶର ଛାଡୁଛି ଯେ ତମେ ଭା ଭା ହଉଛି।
ସ୍ୱାମୀ ଛଡ଼ା ଅଙ୍ଗନବାଡ଼ି, ଏଭଳି ମନ୍ତବ୍ୟ କୌଣସି ମାନସିକ ସ୍ଥିତିରେ ଥିବା ଲୋକ ଦବା ଉଚିତ ନୁହେଁ ସାର୍ବଜନିକ ସଭାରେ। ଯଦି ସରକାର ବ୍ୟବସ୍ଥାରେ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ ଆପଏଣ୍ଟମେଣ୍ଟ ଦେଲାବେଳେ ସରକାରଙ୍କର ମନ୍ତ୍ରୀ ସ୍ୱାମୀ ଛଡ଼ା ଅଙ୍ଗନବାଡ଼ିଙ୍କର ଚରିତ୍ର ଉପରେ ବା ସାମାଜିକ ସ୍ଥିତି ଉପରେ ତାତ୍ସଲ୍ୟ କରିବେ, ମୁଁ ଭାବୁଛି ଆଇଦର ଦାମବାବୁ ପାଗଳ ହେଇଗଲେଣି, ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ସିଫ୍ଟ କରିବା କଥା ଏବଂ ତୁରନ୍ତ ସରକାରରୁ ଇସ୍ତଫା ଦେବା କଥା। କାରଣ ଗୋଟେ ପାଗଳ ମନ୍ତ୍ରୀ ଆଉ ବେଶୀ ଦିନ ଓଡ଼ିଶାରେ ରହିବା କଥା ନୁହେଁ। ଦ୍ୱିତୀୟ କଥା, ଯଦି ଭଲ ମାନସିକ ସ୍ଥିତିରେ ଏକଥା କହୁଛନ୍ତି ତାହେଲେ 24 ଘଣ୍ଟା ଭିତରେ ଓଡ଼ିଶାର ସମଗ୍ର ମହିଳା ସମାଜକୁ କ୍ଷମା ପ୍ରାର୍ଥନା କରିବା କଥା ଯେ କିଏ କାହା ସ୍ୱାମୀ ରଖିବ, କିଏ କାହା ଛାଡ଼ିବ, ଦାମବାବୁ ନିଷ୍ପତ୍ତି କରିବେନି। ଯଦି ଓଡ଼ିଶାର ମହିଳା ସମାଜଙ୍କଠୁ 24 ଘଣ୍ଟା ଭିତରେ କ୍ଷମା ମାଗିଲେନି, ମହିଳା ମୋର୍ଚ୍ଚା ସ୍ୱାମୀ ନଥିବା ଅଙ୍ଗନବାଡ଼ି ଦିଦିଙ୍କ ସପକ୍ଷରେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ।
ମୁଁ କ'ଣ କହିଥିଲି, ଆପଣମାନେ କୋର୍ଟ ନୁହନ୍ତି, ମୁଁ ବୟାନ ଦେବି। ମୁଁ ଯାହା କହିଥିଲି ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସେଠି ଅମିତ ଶାହ ଯାଇଥିଲେ ସେଇ ଜାଗାକୁ, ଯାହା କହିଥିଲେ ମୁଁ ତାର ପ୍ରତିବାଦରେ ଯାହା କହିବା କଥା କହିଲି। ମୁଁ କହିଲି ଏଇଟା ଯାଜପୁର, ଯାଜପୁର ବିଞ୍ଝାରପୁର, ଏଠି ଶ୍ରୀମତୀ ପ୍ରମିଳା ମଲ୍ଲିକ ଅଛନ୍ତି ନେତ୍ରୀ ବିଧାୟିକା, ସେ ଜାଣିନାହାନ୍ତି ଅମିତ ଶାହ ଇଏ ଜଣେ ବାଘୁଣୀ ବୋଲି। ସିଏ ଆସି ଏଇଭଳି ନିମ୍ନମାନର କଥା କହିକି ଯାଇଛନ୍ତି। ବିଞ୍ଝାରପୁରବାସୀ ତାର ପ୍ରତି ଜବାବ ଦେବେ ଆସନ୍ତା ନିର୍ବାଚନରେ। ଏହା ତ ଆଉ କଣ?
ସିଏ ତାକୁ ଅଙ୍ଗନବାଡ଼ି ସହିତ ଯୋଡ଼ିକି ଆଜି ଯୋଉ କଥା କହୁଛନ୍ତି।
ସେ ଅଙ୍ଗନବାଡ଼ି ଯିଏ ହେଇଥିବ ଯୋଡ଼ୁଥିବ ନା, ମୁଁ କ'ଣ ଅଙ୍ଗନବାଡ଼ି? ମୁଁ ପୁରା ଦାମୋଦର ରାଉତ, 40 ବର୍ଷର ରାଜନୀତିକ। ଆଉ ଯିଏ କହୁଛନ୍ତି ଏ କଥା ସେ ସେଇ ହେଇଥିବ ବୋଲି କହୁଛନ୍ତି ନା ଆଉ।
ସ୍ୱାମୀ ଛଡ଼ା ଅଙ୍ଗନବାଡ଼ି ଦିଦି କହିଲେ ଆମକୁ
ଠିକ। ଆଉ କୁହନି ସେଟା, ତମ ମୁହଁରେ ଧରନି, ତମେ ମୁହଁରେ ଧରିଲେ ତମର ବୁନିଆଦ ଠିକ ନାହିଁ ବୋଲି କହିବେ।